ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସକାଳୁ ସକାଳୁ ମାଛ ଆସି ସାରିଲାଣି। ମାଛ ଆମର ସକାଳେ ରୋଷେଇ ହେବ। ଆମର ଏପଟେ ମାଛ କଟା ଚାଲିଛି, ଏପଟେ ନାନା ମସଲା ସବୁ ଛଡ଼ଉଛି।
ଦେଇକି ତା ପଇସା ଦେଇକି ଆସିଲେ ଚିକେନ ପାଇଁ।
ଏପଟେ ମସଲା ଛଡ଼ା ହେଉଛି ଚିକେନ୍ କରିବା ପାଇଁ।
ଘରେ ଖାଇକି ଦାନ୍ତ।
ସେ ମାଛ କାଟିକି ପୁଣି ଧୋଇକି ସେ ଦେଉଛନ୍ତି।
ହଁ, ବୋହୁ କରିବ ତମ ପୁଅ ନାହିଁ ଯେ ଘୋଟିକି ନେଇ ପୁଅ ଧରାଣି ବୋହୁ କରିବ ମାଛ କାଟୁଛି।
ତ ସିଏ କାଟିକି ଧୋଇକି ପୁରା ଦେଉଛନ୍ତି। ଯାହା ହଉ, ବଢ଼ିଆ। ଲୋକମାନେ ତ ଖାଲି କାଟିକି ଦେଇ ଦିଅନ୍ତି।
ଛାଣି ଦେଇକି ପଖାଳ ଖାଇଦେ, ଚିକେନ ଟା 12ଟା ବେଳକୁ କରିବା। ହଁ, ହେଲେ ମାଛ ଛାଣିକି ନା ପଖାଳ
ଇଏ ଖାଇବ। ଗୁଗୁଲୁ ଗଲାଣି, ଗୁଗୁଲୁ ଯାଇସାରିଲାଣି, ବାପାଙ୍କ ସହିତ ହେଲେ ଗଲା।
ସେ ରାଗ।
ହଉ।
ପାଠ ପଢିବ ଆଉ ତାକୁ କହୁଛ, ଏମାନେ କହୁଛନ୍ତି ତାକୁ।
ଆମର ଏବେ ମାଛ କଟା ହେଲା, ଭଜା ହେବ। ଭଜା ହେଇକି ସମସ୍ତେ ପଖାଳ ଖାଇବେ। ତାପରେ ଚିକେନ୍ ହେବ। ଚିକେନ୍ ହେଲେ ସବୁ ଦ୍ୱିପହରେ ଖାଇବେ। ତ ଆମର ଏବେ ଚାଲିଲା ଷ୍ଟାର୍ଟିଂ କାମ। ଆଉ ମୋ ପୁଅକୁ ତ ମୁଁ ଶୋଇ ଦେଇଛି, ମୋ ପୁଅ ଶୋଇପଡ଼ିଛି। ଆଉ ସେ ଉଠିଲେ ପୁଣି ତା କାମ କରିବାକୁ ପଡ଼ିବ। ହଉ ଚାଲ, ଏବେ ଆମେ ଚିକେନ୍ ଆଉ ମାଛ କାମଟା କରିଦେବା, ରୋଷେଇ କରିଦେବା। ଦିଦିକୁ ଟିକେ ହେଲ୍ପ କରିବା। ମୁଁ ତ କରେନି, ମୋ ଦିଦି କରେ, କିନ୍ତୁ ତାକୁ ଟିକେ ହେଲ୍ପ କରିଦେବା, ଯେମିତିକି କାମଟା ଟିକେ ଶୀଘ୍ର ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମର ଗୁଡ଼ି ଉଡ଼େଇବା ପାଇଁ ବାହାରେ ସବୁ ପ୍ରିପାରେସନ୍ ଚାଲିଛି। ତ ମୁଁ ଆସିଛି ଡିଆସିଲ୍ ପାଇଁ। ଫାଇନାଲି ମୁଁ ଡିଆସିଲ୍ ପାଇଗଲି। ତ ମୋତେ ଗୁଡ଼ି କେମିତି କ'ଣ ବନ୍ଧାବନ୍ଧି କରନ୍ତି ମୋତେ ତ ଜଣା ନାହିଁ। ଆମ ଝିଅ ଗୁଡ଼ି ବାନ୍ଧୁଛି। ଆମେ ଗୁଡ଼ି ଉଡ଼େଇବୁ ଆଜି। ସମସ୍ତେ ବସିଛନ୍ତି ଗୁଡ଼ି ଉଡ଼େଇବା ପାଇଁ। ଏପଟେ ରାକ୍ଷୀ ଦିଦି, ଚିନୁ, ଗୁଗୁଲୁ।
ଏଇଟା ବାନ୍ଧୁଛି, ଦେଖ, ଗୋଟା ଏଇଟା ବାନ୍ଧୁଛି।
ଆଉ ମୁଁ ଡିଆସିଲ୍ ଆଣିଛି, ନିଅ। ତ ଆମର ଏବେ ଗୁଡ଼ି ଉଡ଼େଇବା ପାଇଁ ସବୁ ବନ୍ଧାବନ୍ଧି ଚାଲିଛି। ତ ଆସନ୍ତୁ ଦେଖିବା କେମିତି ମୋ ଭଉଣୀ ବାନ୍ଧୁଛି ଗୁଡ଼ି।
ଭାବି ଭାବି ହେଲେ ମନେ ପଡ଼ିଲା। ତୁ କୋଉଟା ମନେ ରଖିଥିଲୁ? ଏଇ ତମେ କୋଉଟା ମନେ ରଖିଥିଲ?
କହିବି ତତେ।
ଆଣ ପୋଡ଼ିଦେଲୁ କଣ ପାଇଁ?
ଏଟା ମୁଁ ଜାଣିକି ପୋଡ଼ିଦେଲି।
ଏଟା
ତମେ ଜାଣିକି ପୋଡ଼ିଲୁ? ଦେଖୁଛୁ ତାର ଗୋଟେ ଇଏ ମୁଁ ଗାଇବି।
ଖାଲି ହଉ। ଏ ଏଇଟା ତ ଫାଇନାଲି ଉଡ଼େଇ ହିଁ ହଉନି।
ଛାଡ଼େ ଛାଡ଼େ, ବହୁତ ଛାଡ଼େ।
ଆରେ ପବନ କାଇଁ ହେଲା?
ଯୋଉ ପୁରା ବେଶୀ ପବନରେ ଉଡ଼ିବ। ବାନ୍ଧିବାର କିଛି ତ ଟ୍ରିକ୍ ଅଛି। ଆମେ ଆରଟା କେମିତି ଆମର କରୁଥିଲୁ କହିଲୁ, ଉଡ଼ିଗଲା। ହଁ ଯେ।
ହେ ହେ, ଏଇଠି ଯାଇକି ପଡୁଛି ଚିନୁ, ହେ ଏଇଠି ଯାଇକି ପଡୁଛି ନା। ଦେଖ, ହିଆଡ଼େ ଯାଇକିନା ଆଉ ଗୋଟେ ଗୁଡ଼ି ପଡି ଯାଇଛି। ଆଉ ଏବେ ଆଉ ଗୋଟେ ଆସିଛି ଗୁଡ଼ି, ସେଇଟା ଏବେ ହବ। ଏ ତିନି ଜଣ ଧରିବ, ଗୋଟେ ସୂତାରୁ ଧରିବ, ଆଉ ଗୋଟେ ଗୁଡ଼ି ଧରିବ, ଆଉ ଗୋଟେ ଯୋଉ ହେଇ ହଙ୍କିଟା ଧରିବ, ଏକାଥରେ ଉଡେଇବ। ହଉ, ଫାଇନାଲି ରେଡି। ଆରେ ତଳକୁ କଣ ଉଡେଇବ କି?
ହଉ ଦେଖିବା, ଏଇଟା ଲାଷ୍ଟ ଟାଇମ୍ ଉଡ଼େଇବା। ଯଦି ହେଲା ହେଲା, ନହେଲେ ନା। ଏଇ ଖାଲ ଆଡ଼େ। ହଉ, ଷ୍ଟାର୍ଟ।
ବହୁତ ଥର ତାକୁ ଆମେ ବାନ୍ଧିଲୁଣି ଗୁଡ଼ି, କିନ୍ତୁ ସେଟା ଉଡ଼ୁନି, ଖସି ପଡ଼ୁଛି।
ତ ଆମେ ତ ଏତେ କଷ୍ଟ କଲୁ, ତଥାପି ଆମର ଗୁଡ଼ି ଉଡ଼ିଲାନି। ଆଗରୁ ସେମାନେ ଆସିକି ଛାତ ଉପରେ ସବୁ ଗୁଡ଼ି ଉଡ଼ା ଉଡ଼ି ଚଲେଇଥିଲେ, ମୁଁ ଆସିଲି ପରେ, କିନ୍ତୁ ତଥାପି ଆମର ଗୁଡ଼ି ଉଡ଼ିଲାନି। ତଥାପି ସେଇଠି ଲାଗିଛି ଗୁଡ଼ି ଉଡ଼େଇବା ପାଇଁ।
ଗୋଟେ ବଡ ଆଣିଥାନ୍ତେ। ଗୋଟେ ବଡ ଆଣିଥାନ୍ତେ କି ଏଇଟା ତ।
ତଥାପି ସେ ପୁଣି ଆଉ ଥରେ ଫିଟେଇକି କହୁଛି କରିବ ବୋଲି। ହଉ କରୁ, ଦେଖିବା ଉଡ଼ିବ ଯଦି ଉଡ଼ିବ, ନହେଲେ ନାହିଁ ଆଉ ଗୋଟେ ନୂଆଟା ଆଣିବା। ସେଇଟା କ'ଣ କହିଲୁ, ଆମକୁ ବାନ୍ଧି ଆସିନି ହେଲା। ସେ ଲୋକକୁ କହିଥିଲେ ସେ ବାନ୍ଧି ଦେଇଥିଲେ ହେଇଥାନ୍ତା। ହେଲା, ଆମେ ହଉଛୁ ଭୁଲ କଲୁ, ଆମକୁ ବାନ୍ଧି
ତଳକୁ ଆଉ ଟିକେ କଣ କରିବା? ଗଲୁ ବାବା, ନହେଲେ ଡିଆସିଲଟା ଆଣିବୁ, ଏଇ ତଳକୁ କଲେ ତଳେ ହବ।
ଗଲୁ ବାବା, ଡିଆସିଲଟା ଆଣିବୁ ଯା। ଅଛି କୋଉଠି କହିଲୁ? ସେ ଯୋଉ ବାହାରେ ଯୋଉ ଖଟଟା ପଡ଼ିନି, ସେଇ ତଳେ ପଡ଼ିଛି, ତା ଖଟ ତଳେ। ହେଲା, ଆମର ପୁଣି ଏନେ ଆଉ ଥରେ ପୁଣି ଗୁଡ଼ିକି ଖୋଲା ହେଇକି ଆଉ ଥରେ ପୁଣି ତାକୁ ବନ୍ଧା ହବ। ଦେଖିବା ପୁଣି ଉଡ଼ୁଛି କି ନାହିଁ। କେତେ କଷ୍ଟ ଗୋଟେ ଗୁଡ଼ି ଉଡ଼ିବା ପାଇଁ, କେତେ କଷ୍ଟ ବାପା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗୁଡ଼ି ବନ୍ଧା ହେଇଗଲା। ତ ଏଇଟା ଆମ ଝିଅ ଉଡ଼ଉଛି। ତ ଆମେ ଏବେ ଚାଲିଲୁ ଗୁଡ଼ି ଉଡ଼େଇବା, ଦେଖିବା ହେଲେ ହେବ ନହେଲେ ନାହିଁ, ଯାଇକି ଶୋଇପଡ଼ିବେ। ଏ ଗୁଡ଼ି ମାନେ ଉଡ଼େଇବି ଏତେ ଖୁସିରେ ହଉନି ଯେ ମୁଣ୍ଡଟା ବୁଲେଇଲାଣି ମୋର।
ପବନ ଟିକେ ହୁଅ।
କୁହ କୁହ।
ତୁ କହିବୁ।
ତୁ ହବୁ, ତୁ ଛୋଟ ଛୁଆ ନା, ତୁ।
ଦେଖନ୍ତୁ, ଗୁଡ଼ି ଉଡ଼େଇବା ପାଇଁ ସିଏ ହାତ ଯୋଡ଼ିକି ଠାକୁରଙ୍କୁ ପ୍ରାର୍ଥନା କରୁଛି।
ପାବାନା ଦେବତା, ଆମକୁ ପାବାନା ଦିଅ।
କୁହନ୍ତି ସେଥିପାଇଁ।
କିଛି ପାଇଁ।
ଏତେ ସାଇଡ଼କୁ ଯାନି। ତ ଫ୍ରେଣ୍ଡ, ଆମେ ଯେତେ ବି କହୁଛୁ ଗୁଡ଼ି ଉଡ଼ୁନି, ସେଟା ସେ ଖାଲି ରାଉଣ୍ଡ ରାଉଣ୍ଡ କରୁଛି ଗୁଡ଼ି। ଗୁଡ଼ି ଉଡ଼ୁନି। ମୋ ମୁଣ୍ଡ ବି ବହୁତ ଜୋରସେ ବୁଲେଇଲାଣି। ଏରା ଉଡ଼େଇଲେ ଉଡ଼ନ୍ତୁ, ନ ଉଡ଼େଇଲେ ନାହିଁ। ମୁଁ ଚାଲିଲି, ଯାଉଛି। ମୋ ପୁଅ ହାଡ଼େ ଶୋଇଛି, ଏ ଦୁଷ୍ଟ ହେଉଛି, ମୁଁ ନିଜେ ବି ଜାଣିନି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଭାଇ କେମିତି ଏଇଠି ବସିକି ତାଙ୍କର ମୋବାଇଲ ଦେଖା ଚାଲିଛି, ସେ ତାଙ୍କର ଖେଳ ଚାଲିଛି। ଆଉ ଏପଟେ ଯେ କ'ଣ କରୁଛନ୍ତି ମୋ ଭଉଣୀ ହେରିକା ଟିକେ।
ହେ, ତୁ ଭିଡ଼ିଓ କରୁଛୁ?
ଓ ମାଇ ଗଡ୍!
କଂସା ନାହିଁ ନା, କଂସାରେ ଦେଲେ ଷ୍ଟାଣ୍ଡାର୍ଡ, ସେଥିପାଇଁ ବଡ କପରେ ଦେଇ।
ଓ ଯାହା ହଉ, ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏମାନେ ମୋତେ ସବୁବେଳେ ଛୋଟିଆ ଛୋଟିଆ କପ୍ରେ ଦେଉଛନ୍ତି, ତ ମୋତେ କଫି ପାଉନି। ତ ସେଇଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ସେମାନେ ମୋତେ ଦେଇଛନ୍ତି ବଡ଼ କପ୍ରେ ପୁରା ଫୁଲ୍। ତ ମୁଁ କିନ୍ତୁ ବହୁତ ଖୁସି ଅଛି।
ତତେ କଂସାରେ, ତତେ ଫେଲାରେ କରିକି ଦେବି, ଫେଲାରେ।
ହଁ।
ଏଇପାଳି କଂସାରେ ଦବ, କଂସାରେ।
ଦେଖିଛି, ଦେଖିଛି।
ଡେକ୍ଚିରେ।
ହଉ, ଠିକ୍ ଅଛି, ଡେକ୍ଚିରେ ଦେବେ। ତଥାପି ମୁଁ ମାନେ ଦିନ ସାରା ପିଇଦେବି, ରଖି ରଖି ତାକୁ ଗରମ କରି କରିକି ପିଇଦେବି।
ହେଠୁ ସକାଳ ବେଳକୁ ଆଉ ନଥିବ। ଚାଲ।
ତ ଫ୍ରେଣ୍ଡ, ଆମର ସେପଟେ ସିଙ୍ଗର ମାନେ ଗୀତ ଗାଉଛନ୍ତି। ଆସନ୍ତୁ ଦେଖିବେ ସେମାନେ କେମିତି ସବୁ ଗୀତ ଗାଉଛନ୍ତି। ହେଲା। ଆମର ଏପଟେ ତିନି ଜଣ ସିଙ୍ଗର ଚାଲିଛି ତାଙ୍କର ଗୀତ ଗାଇବା।
ଆଉ ଗୀତ ଗାଇବା ଚାଲିଛି। ଏଇଟୁକୁ ମୁଁ ତତେ ବୁଲେଇ ନେବି।
ତ ଏପଟେ ଆମର ରୁଟି ଦଳା ଚାଲିଛି।
କଣ ଆଉ କଣ ଗୀତ ଅଛି କଣ?
ସରି, ଅଟା ଦଳା ଚାଲିଛି।
ଏଇ ଚାଲ, ଚାରି ଜଣ ଗୀତ ଗାଇବା।
ଏପଟେ ତରକାରୀ କରା ଚାଲିଛି। କଣ?